ଶତାୟୁ, ତୁମେ ଦୀର୍ଘଜୀବୀ ହୁଅ। ତୁମ ଆଦର୍ଶମୟ ଜୀବନ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇ ଚାଲିଥାଉ। କାଳଜୟୀ ନିତ୍ୟାନନ୍ଦଙ୍କର ଗଳ୍ପ ଆଜି ବି ପାଠକଙ୍କୁ ସମ୍ମୋହିତ କରିଥାଏ। ସମ୍ବାଦ ଆମ ଓଡ଼ିଶାର ପ୍ରେରଣାରେ ରେଡିଓ ଚକୋଲେଟର କଳାକାରମାନଙ୍କ ଦ୍ୱାରା 100ଟି ଶରତ ମଞ୍ଚରେ ଅଭିନୀତ ହୋଇଥିଲା ଗଳ୍ପ ରାଜକନ୍ୟାର ନାଟ୍ୟରୂପ।
ସ୍ୱୟଂବର ଅବନ୍ତୀରେ ହେବ ରାଜକୁମାର। ଅବନ୍ତୀ? ଆଜ୍ଞା ହଁ, ଅବନ୍ତୀ।
ସ୍ୱୟଂବର କେବେ?
ଫାଲ୍ଗୁନ ପୂର୍ଣ୍ଣିମା।
ଆଉ କେତେ ଦିନ ରହିଲା?
ଆଜକୁ 8 ମାସ 10 ଦିନ।
ଉତ୍ତମ।
ତିନୋଟି ରତ୍ନମଣିମା।
ତିନୋଟି?
ପ୍ରଥମ ଦୁଇଟି ସ୍ୱର୍ଗର ଅପ୍ସରା, ମାତ୍ର କନିଷ୍ଠା କନ୍ୟାଟି ସାମାନ୍ୟ
ମାତ୍ର କୁଚିତ। ବେଶ ଭଲ କଥା। ସେଥିରେ ମୋର ଯାଏ କେତେ ଆସେ କେତେ? ବୟସ୍ୟ କଳିଙ୍ଗ ରାଜକୁମାରର ବୀରତ୍ୱ ଆଉ କଳିଙ୍ଗ ରାଜଉଆସର ରାଜକୋଷକୁ କୋଉ ସୁନ୍ଦରୀ ସେ ହତାଦର କରିବ?
ରାଜକୋଷ ସାହାଯ୍ୟରେ ମନୁଷ୍ୟ କ୍ରୟ କରିହୁଏ ରାଜକୁମାର, ମାତ୍ର ହୃଦୟ କ୍ରୟ କରି ହୁଏନି।
ମୁଁ କ୍ରୟ କରିବି, ମନୁଷ୍ୟ କ୍ରୟ କରିବି, ହୃଦୟ କ୍ରୟ କରିବି। କଳିଙ୍ଗର ବିପୁଳ ଐଶ୍ୱର୍ଯ୍ୟ କଣ ଯଥେଷ୍ଟ ହବନି ଏଥିପାଇଁ?
କଳିଙ୍ଗ ଐଶ୍ୱର୍ଯ୍ୟର ସହସ୍ରାଂଶ ମୂଲ୍ୟରେ ଶତ ଶତ ଦାସ କ୍ରୟ କରିବା ସମ୍ଭବ ହୋଇପାରେ କୁମାର, କିନ୍ତୁ ସହସ୍ର ଗୁଣ ମୂଲ୍ୟରେ ମଧ୍ୟ ଗୋଟିଏ ମାତ୍ର ହୃଦୟ କ୍ରୟ କରିହୁଏନି।
କିନ୍ତୁ
ହୃଦୟ କ୍ରୟ କରାଯାଏନି ରାଜକୁମାର, ଜୟ କରାଯାଏ।
ତମେ କଣ କହିବାକୁ ଚାହଁ ବୟସ୍ୟ ଯେ ଐଶ୍ୱର୍ଯ୍ୟଶାଳୀ କଳିଙ୍ଗର ଯୁବରାଜ ସାମାନ୍ୟ ଗୋଟିଏ ନାରୀର ହୃଦୟ ଜୟ କରିବାକୁ ଅକ୍ଷମ?
କଳିଙ୍ଗର ଯୁବରାଜ ଅକ୍ଷମ ନୁହନ୍ତି କୁମାର, କଳିଙ୍ଗର ଐଶ୍ୱର୍ଯ୍ୟ ଅକ୍ଷମ।
ଭାରତର ଭାବି ଚକ୍ରବର୍ତ୍ତୀ ଯଦି ପଥର ଭିକାରୀ ହେଇ ବୁଲେ, ତେବେ କଣ ଅବନ୍ତୀର ରୂପଗୁଣ ସମ୍ପନ୍ନା କନ୍ୟା କଣ ତାହା ପ୍ରତି ଅଧିକ ଆକୃଷ୍ଟ ହେବେ?
ମନର ଆସକ୍ତି ଓ ହୃଦୟର ମମତା ଦୁଇଟିକୁ ଏକ କରିଦେବେ ନାହିଁ ରାଜକୁମାର। ମନେ ରଖିବେ, ଆସକ୍ତି କ୍ଷଣସ୍ଥାୟୀ, କିନ୍ତୁ ମମତା ଚିରନ୍ତନ।
ବନ୍ଦୀ, ତମର
କଳିଙ୍ଗ ରାଜକୁମାରଙ୍କର ବିଚକ୍ଷଣ ବିଦ୍ବତ୍ତା କିପରି ଅବନ୍ତୀର
କଳିଙ୍ଗ ଦେଶର
ସେ କେଉଁଠି?
ତିନି ରାଜଜେମାଙ୍କ ମଧ୍ୟରୁ ଉପଯୁକ୍ତା କନିଷ୍ଠା ରାଜଜେମାଙ୍କୁ ଚୟନ କରିବାରେ ସଫଳ ହୋଇଥିଲା, ତାହା ହିଁ ଥିଲା ନାଟକ ରାଜକନ୍ୟାର କଥାବସ୍ତୁ।
ଅବନ୍ତୀର ସ୍ୱୟଂବରକୁ ରାଜକୁମାର ଆସିଛନ୍ତି କି? ବିଦେଶୀ, କଳିଙ୍ଗର ରାଜକୁମାର କଣ ଏଭଳି କରୁଣ ସ୍ୱରରେ ବଂଶୀ ବଜାନ୍ତି?
କୁହନ୍ତୁ। କରୁଣୋତ୍ତର ସ୍ୱରରେ।
ଶୁଣିଛି ସେ ବଡ଼ ଦୟାଳୁ, ନୁହେଁ?
ଅତିଶୟ ଦୟାଳୁ,
ବଡ଼ ବିଦ୍ୱାନ, ଭାରି ଯୋଦ୍ଧା ମଧ୍ୟ।
ଗଣେଶଙ୍କ ଭଳି, ସାକ୍ଷାତ ଅର୍ଜୁନଙ୍କ ପରି
ସେ ତେବେ ଅବନ୍ତୀର ସ୍ୱୟଂବରକୁ
ଆସିପାରନ୍ତି। ମୋର ସିନା ପ୍ରାଣଦଣ୍ଡ ହେଇଛି, ହେଲେ ମୌନ ରହିବାର ଦଣ୍ଡ ତ ମତେ ମିଳିନି।
ପାଟି କର ନାହିଁ ବନ୍ଦୀ।
କାରଣ
ତୁମେ ବଞ୍ଚିବାକୁ ଚାହଁ ତ ମୁଁ ଯାହା କହୁଛି ସେଇଆ କର।
ମୁଁ ବଞ୍ଚିବାକୁ ଚାହେଁ ନା।
ନା ନା, ତୁମକୁ ବଞ୍ଚିବାକୁ ହେବ।
କାରଣ
ଜଣକ ଲାଗି ତୁମକୁ ବଞ୍ଚିବାକୁ ହେବ ବନ୍ଦୀ।
କାହା ଲାଗି?
କହିବାର ସମୟ ଏଇ ନୁହେଁ। କାରାର ଦ୍ୱାର ଉନ୍ମୁକ୍ତ, ଦ୍ୱାର ଦେଶରେ ସଜ୍ଜିତ ଅଶ୍ୱ ରହିଛି। ତୁମେ ଶୀଘ୍ର ସ୍ୱଦେଶ ପ୍ରସ୍ଥାନ କର, ନହେଲେ କାଲି ତୁମକୁ ଶୂଳିରେ ବସିବାକୁ ହେବ।
କିଏ ତମେ? ତମେ ଏ କାରାଗୃହକୁ କିପରି ଆସିଲ? କାହିଁକି ଆସିଲ? କାହା ଆଜ୍ଞାରେ ଆସିଲ?
ବର୍ତ୍ତମାନ କିଛି କହିବାର ସମୟ ନାହିଁ। ତେବେ ଏତିକି କହିପାରେ ଯେ ସିଏ ତମର ଗୁଣ ଚିହ୍ନେ, ତମର ମନ ବୁଝେ, ତମର ଦୁଃଖ ଦେଖି କାନ୍ଦେ। ତା ପାଇଁ ତୁମକୁ ବଞ୍ଚିବାକୁ ହେବ।
ତାଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି, କିନ୍ତୁ ମୋ ପାଇଁ ଯାହାର ଏତେ ମମତା, ଜାଣିପାରିବେ କି ସେ କିଏ?
ମୁଁ କହିପାରିବିନି। ତେବେ ମୁଁ ଏତିକି କହିପାରିବି ଯେ ତୁମର କରୁଣ ବଂଶୀ ଧ୍ୱନିର ଆକୁଳ ଗୁଞ୍ଜରଣ ତାରି କାନରେ ବାଜେ। କିନ୍ତୁ ଭିକ୍ଷୁ ରାଜକୁମାରୀମାନଙ୍କ ପରି ସେ କେବେ ବି ତୁମକୁ ବଜାଇବାକୁ ଅନୁରୋଧ କରେ ନାହିଁ, କାରଣ ସିଏ କାନ୍ଦେ, ହେଲେ ତୁମକୁ କନ୍ଦାଇବାକୁ ଚାହେଁ ନାହିଁ।
ମୁଁ ବଡ଼ ବିନୀତ ଭାବରେ ଜଣାଉଛି ଯେ ପ୍ରାଣ ଭୟରେ ପଳାୟନ କରିବା କଳିଙ୍ଗ ସନ୍ତାନ ପକ୍ଷରେ ସମ୍ଭବ ନୁହେଁ। ମରିବା ପୂର୍ବରୁ ଯଦି ପ୍ରକୃତରେ ତାର ମୋ ପ୍ରତି ସହାନୁଭୂତି ଥାଏ, ତେବେ କହିପାରିବେ କି ଏ ଦୀନହୀନ ଭିକ୍ଷାର୍ଥୀ ପ୍ରତି ଏତେ ଦୟା ଯାହାର, ସେ କିଏ?
କହିଲେ କଣ ବିଶ୍ୱାସ କରିବ ଭିକ୍ଷୁ?
କାହିଁକି ନ କରିବି?
କରିବ ତ?
ନିଶ୍ଚୟ କରିବି।
ସେ
ରହିଗଲେ ଯେ
ସେ ହେଉଛି ମୁଁ, କନିଷ୍ଠ ରାଜଜେମା, ରାଜଜେମା।
ଅଜାଣତରେ କଳିଙ୍ଗ ରାଜକୁମାରଙ୍କ ଠାରେ ପହଞ୍ଚିଥିବା ଆଘାତ ଲାଗି ମୁଁ ଦୁଃଖିତ।
ଅତୀତକୁ ଭୁଲି ରାଜକୁମାର ମୋର ତିନୋଟି କନ୍ୟା ମଧ୍ୟରୁ ଜଣକୁ ଗ୍ରହଣ କଲେ ଆନନ୍ଦିତ ହେବି।
ମୁଁ ଗ୍ରହଣ କରିବା ପୂର୍ବରୁ ଆପଣଙ୍କର କେଉଁ କନ୍ୟା ମତେ ଗ୍ରହଣ କରିବେ ସେଇଟା ଗୁରୁତ୍ୱପୂର୍ଣ୍ଣ ମହାରାଜ।
ହେଲେ ମୋର ପ୍ରତ୍ୟେକ କନ୍ୟା ତ ଆପଣଙ୍କୁ ହୃଦୟ ଦେଇ ସାରିଛନ୍ତି।
ନା, ମତେ ନୁହେଁ। ପାଟମଣି ମୋ ସୌନ୍ଦର୍ଯ୍ୟକୁ, ମଧ୍ୟମା ମୋ ଐଶ୍ୱର୍ଯ୍ୟକୁ ଗ୍ରହଣ କରିଛନ୍ତି। ମୁଁ ଯେତେବେଳେ ବନ୍ଦୀ ଅବସ୍ଥାରେ।
ଅପରାଧ କ୍ଷମା କରିବେ ରାଜକୁମାର, ଆପଣ ଛଦ୍ମ ବେଶରେ ଥିଲେ, ସେମାନେ ଆପଣଙ୍କୁ ଚିହ୍ନି ପାରିନାହାନ୍ତି।
ଚିହ୍ନି ତ ଆପଣ ବି ପାରିନଥିଲେ ମହାରାଜ, କନିଷ୍ଠ ରାଜକୁମାରୀ ବି ଚିହ୍ନି ପାରିନଥିଲେ। କିନ୍ତୁ ସେ କଳିଙ୍ଗର ରାଜକୁମାରକୁ ନୁହେଁ, ମତେ ଭଲ ପାଇଛନ୍ତି। ମୋ ବୀରତ୍ୱ, ମୋ ଉଦାରତାକୁ ଭଲ ପାଇଛନ୍ତି। ଅନୁମତି ଦେଲେ ସେ ହିଁ ହେବେ ମୋର ପତ୍ନୀ।
ଇଏ ତ ବଡ଼ ସୌଭାଗ୍ୟର କଥା ରାଜକୁମାର। ଏହି କ୍ଷଣି ସୌଭାଗ୍ୟବତୀ କନିଷ୍ଠ କନ୍ୟାର ହାତ ଆପଣଙ୍କ ହାତରେ ଅର୍ପଣ କରୁଛି।
ଛଦ୍ମବେଶୀ ବଂଶୀବାଦକ କଳିଙ୍ଗ ରାଜକୁମାରଙ୍କର ହୃଦୟକୁ ହିଁ ଚିହ୍ନି ପାରିଥିଲେ ଅବନ୍ତୀର କନିଷ୍ଠା ରାଜକନ୍ୟା। ଶତାୟୁ ନିତ୍ୟାନନ୍ଦଙ୍କ ପ୍ରତି କୃତଜ୍ଞତାର ଅଞ୍ଜଳି 100ଟି ଶରତ। ସମ୍ବାଦ ଆମ ଓଡ଼ିଶାର ଏକ ଅଭିନବ ଉଦ୍ୟୋଗ। କୃତଜ୍ଞତାର ମହାଭାବକୁ ନେଇ ପୂଜ୍ୟ ପୂଜାର ଆୟୋଜନ ଯେ ଏ ଜାତିର ଉତ୍ତର ପିଢ଼ିକୁ ସମୃଦ୍ଧ କରିବ, ଏହା ହିଁ ଥିଲା 100ଟି ଶରତର ଆବେଗମୟ ସ୍ଫୀତ ଅନୁଭବ।